करारा जवाब है। याद रखना, समय बदल रहा है। जिस दिन मेरी बारी आएगी ना, उस दिन तुमको छुपने के लिए जगह तक नहीं मिलेगा, जगह तक मिलेगा। और चर्च को तोड़ना, कितना चर्च को तोड़ेंगे? जितने चर्च को तोड़ेंगे ना, एक को तोड़ेगा 1000 चर्च बनेगा, 1000 चर्च बनेगा। एक को मारोगे 75,000 तैयार होगा। और ये परमेश्वर का काम कोई रोक नहीं सकता है। परमेश्वर के काम रोकने वाला जो है ना, उसकी सांसें रुक जाएगी, लेकिन परमेश्वर का काम कभी रुकने वाला नहीं।
ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଭିଡ଼ିଓକୁ ଦେଖି ସାରିଅଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିଲେ ଯେ ଜଣେ ପ୍ରଭୁଙ୍କ ଦାସ କେମିତି ଖ୍ରୀଷ୍ଟୀୟ ବିରୋଧୀମାନଙ୍କୁ କଡ଼ା ଜବାବ ଦେଇଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଛତିଶଗଡ଼ରେ ଆପଣମାନେ ଭିଡ଼ିଓକୁ ଦେଖିଥିବେ, ଅନେକ ଖ୍ରୀଷ୍ଟୀୟ ବିରୋଧୀମାନେ ଚର୍ଚ୍ଚ ଭିତରକୁ ଯାଇ ଖ୍ରୀଷ୍ଟୀୟ ଲୋକମାନଙ୍କୁ ପିଟନ୍ତି, ମାରନ୍ତି, ତାଙ୍କୁ ତାଡ଼ନା ଦେଉଛନ୍ତି ଆଉ ମିଛ କେସ୍ ଲଗେଇ ସେମାନଙ୍କୁ ଜେଲରେ ପକାଉଅଛନ୍ତି ଆଉ ଘରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ଦେଉନାହାନ୍ତି, ବାଇବଲ ପଢ଼ିବା ଦେଉନାହାନ୍ତି। ଏହିପରି ପରିସ୍ଥିତିରେ ଛତିଶଗଡ଼କୁ ଆମେ ଦେଖୁଅଛୁ। କିନ୍ତୁ ସେହି ସମୟରେ ପ୍ରଭୁଙ୍କର ଦାସ ଜବରଦସ୍ତ କଡ଼ା ଜବାବକୁ ଦେଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ କହୁଛନ୍ତି, ଯଦି ଗୋଟିଏ ଚର୍ଚ୍ଚ ଭାଙ୍ଗିବ ତେବେ ହଜାର ହଜାର ଚର୍ଚ୍ଚ ଠିଆ ହେବ। ଜଣଙ୍କୁ ମାରିଲେ ହଜାର ହଜାର ଲୋକମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଛିଡ଼ା ହେବେ ବୋଲି ତାଙ୍କେ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ କହୁଛନ୍ତି ପ୍ରଭୁଙ୍କର କାର୍ଯ୍ୟଟି ଏହା ଯଦି କେହି ବନ୍ଦ କରିବାକୁ ଚାହେଁ, ବନ୍ଦ କରିବା ଲୋକର ନିଶ୍ୱାସ ବନ୍ଦ ହେଇଯିବ, କିନ୍ତୁ ପ୍ରଭୁଙ୍କର କାର୍ଯ୍ୟ କେବେ ବନ୍ଦ ହେବ ନାହିଁ ବୋଲି ତାଙ୍କେ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ବାଇବଲରେ ଦେଖୁଅଛୁ, ରୋମୀୟ ସରକାର ମଧ୍ୟ କେତେ ଚେଷ୍ଟା କଲେ ସତ୍ୟକୁ ଦବାଇବା ପାଇଁ, କିନ୍ତୁ ସତ୍ୟ କେବେ ଦବିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ରୋମୀୟ ସରକାର ମଧ୍ୟ ତାହା ବନ୍ଦ କରିପାରିଲା ନାହିଁ। ଆଉ ଜଗତରେ କେହି ମଧ୍ୟ ନାହାନ୍ତି ଏହି କାର୍ଯ୍ୟକୁ ବନ୍ଦ କରିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କୁ ଆମମାନେ ଆରାଧନା କରୁଛୁ, ତାଙ୍କେ କୌଣସି ସାଧାରଣ ଦେବତା ନୁହେଁ। ତାଙ୍କେ ପରମେଶ୍ୱର, ଜୀବିତ ପରମେଶ୍ୱର, ଜୀବନ୍ତ ପରମେଶ୍ୱର। ତାଙ୍କୁ ମୃତ୍ୟୁ ମଧ୍ୟ ବାନ୍ଧି ରଖିପାରିଲା ନାହିଁ। ସେ ଜୀବିତ ଆଉ ଜୀବନ୍ତ ପରମେଶ୍ୱର। ସେ ମୃତ୍ୟୁକୁ ହରେଇବା ପରମେଶ୍ୱର, ମୃତ୍ୟୁକୁ ମଧ୍ୟ ହରେଇଛନ୍ତି। ସେଥିପାଇଁ ତାଙ୍କରି କାର୍ଯ୍ୟକୁ କେହି ବନ୍ଦ କରିପାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଧ୍ୟାନ ସହକାରେ ଭିଡ଼ିଓକୁ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।